ରାଜ୍ୟରେ ହଠାତ୍ ବଦଳିଛି ପାଣିପାଗ, କାରଣ ସୃଷ୍ଟି ହେବା ପାଇଁ ଯାଉଛି ଲଘୁଚାପ କ୍ଷେତ୍ର। ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ଆସନ୍ତା ଜୁଲାଇ ୩ ତାରିଖରେ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ରାଜ୍ୟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିଛି। ତେବେ ଗତ କିଛି ଦିନ ହେବ ସାରା ରାଜ୍ୟରେ ଦିନରେ ବି ତାତି ଏବଂ ଗୁଳୁଗୁଳି ଅଣାୟତ୍ତ କରୁଥିଲା। ଗତ ୧୨ ତାରିଖରୁ, ଅର୍ଥାତ୍ ଜୁନ୍ ୧୨ ତାରିଖରୁ ରାଜ୍ୟକୁ ମୌସୁମୀ ପ୍ରବେଶ କରିବା ପରେ ବି ନିଷ୍କ୍ରିୟତା ଦେଖିବାକୁ ମିଳିଥିଲା, ଯାହା ପ୍ରଭାବରେ ବର୍ଷା ତ ଦୂରର କଥା, ଜୁନ୍ ମାସରେ ବି ମାର୍ଚ୍ଚ ଏପ୍ରିଲ ଭଳି ତାତି ଏବଂ ଗୁଳୁଗୁଳି ହନ୍ତସନ୍ତ କରୁଥିଲା। ତାରି ଭିତରେ ବର୍ଷା କେବେ ହେବ, ପାଗ କେବେ ପରିବର୍ତ୍ତନ ହେବ, ତାକୁ ଅପେକ୍ଷା କରି ରହିଥିଲେ ସାଧାରଣ ଲୋକେ। ସବୁଠୁ ଅଧିକ ଅପେକ୍ଷା କରି ରହିଥିଲେ ଚାଷୀକୂଳ, କାରଣ ଚଳିତ ବର୍ଷ ମୌସୁମୀ ଋତୁରେ ଆରମ୍ଭ ହେବାକୁ ଥିବା ଚାଷବାସ କାମ ଏବେ ସୁଦ୍ଧା ବି ଆରମ୍ଭ ହୋଇପାରିନି। ସେପଟେ ଏଲନିନୋ ଭୟ ସମସ୍ତଙ୍କୁ ଘାରୁଥିବା ବେଳେ ଚଳିତ ବର୍ଷ ସତରେ ମରୁଡ଼ି ପଡ଼ିଯିବ କି ତାକୁ ନେଇ ଚିନ୍ତା ବଢ଼ିଥିଲା। ତାରି ଭିତରେ ହଠାତ୍ ଆଜି ପାଣିପାଗର ମିଜାଜ ବଦଳିବା ସହିତ ସକାଳୁ ତୁହାକୁ ତୁହା ବର୍ଷା ସାରା ରାଜ୍ୟରେ ଦେଖିବାକୁ ମିଳିଛି। କିଭଳି ରହିଥିଲା ଆଜି ଦିନ ତମାମର ଚିତ୍ର ତାହା ପ୍ରାୟ ସମସ୍ତେ ଅନୁଭବ କରୁଥିବେ, କିନ୍ତୁ ସାଟେଲାଇଟ୍ ଇମେଜ୍ ଉପରେ ଟିକେ ନଜର ପକାଇବା। ସାଟେଲାଇଟ୍ ଇମେଜ୍ କ'ଣ କହୁଛି ଏବଂ ଏଭଳି ବର୍ଷା ଆହୁରି କେତେ ଦିନ ଜାରି ରହିବ ଏବଂ କେତେ ବର୍ଷା କେଉଁଠି ହେବ ତାହା ଆମେ ଆଗକୁ ଆପଣଙ୍କୁ ଜଣାଇବୁ। ତେବେ ଇଏ ହେଉଛି ସାଟେଲାଇଟ୍ର ଚିତ୍ର। ଆମେ ଯଦି ସାଟେଲାଇଟ୍ ଚିତ୍ର ଉପରେ ଟିକେ ନଜର ପକାଇବା, ଆଜି ଦେଖିବା ବଙ୍ଗୋପସାଗରରେ ସମ୍ପୂର୍ଣ୍ଣ ଭାବରେ କିଭଳି ଆମେ ଯଦି କହିବା ବାଦଲ ଖଣ୍ଡ ଗୁଡ଼ିକ ବା ଜଳୀୟ ବାଷ୍ପ ଗୁଡ଼ିକ ଓଡ଼ିଶା ମୁହାଁ ହୋଇଛି ଏବଂ ସମ୍ପୂର୍ଣ୍ଣ ଓଡ଼ିଶାର ଚିତ୍ର ଯଦି କହିବା, ଓଡ଼ିଶା ଉପରେ ଯେଉଁଭଳି ଭାବରେ ବାଦଲ ଖଣ୍ଡ ଗୁଡ଼ିକ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଏଥିରୁ କହୁଛି ଯେ ସାରା ରାଜ୍ୟରେ ଆଜି ବାଦଲର ପ୍ରଭାବରେ ତୁହାକୁ ତୁହା ବର୍ଷା ଜାରି ରହିବ ବା ଯେଉଁ ବର୍ଷା ଆମେ ଦେଖୁଥିଲେ ତାହା ଏହି ବାଦଲ ଖଣ୍ଡ ଗୁଡ଼ିକ ପ୍ରଭାବରେ ଦେଖିବାକୁ ମିଳୁଛି। ଅର୍ଥାତ୍ ଆମେ ଏବେ ବି କହୁଛୁ ଯାହା କଥା, ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରାୟ ଉତ୍ତର ବଙ୍ଗୋପସାଗରରେ ଆମେ ଯଦି କହିବା ଘୂର୍ଣ୍ଣିବଳୟ ରହିଥିବା ବେଳେ ଏହାର ପ୍ରଭାବରେ ହିଁ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ନିକଟରେ ବା ଉପକୂଳରେ ସୃଷ୍ଟି ହେବା ପାଇଁ ଯାଉଛି। ପ୍ରାୟ ୨ କିମ୍ବା ୩ ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। କେଉଁଠି ହେବ ଆମେ ଯଦି କହିବା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଏବଂ କ୍ରମଶଃ ଏହି ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହେବ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଫଳରେ ଉତ୍ତର ଓଡ଼ିଶା ସାଙ୍ଗକୁ ଆମେ ଯଦି କହିବା ଉପକୂଳରେ ବର୍ଷା ଲାଗି ରହିବ ଏବଂ ପରବର୍ତ୍ତୀ ସମୟରେ ତାହା ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ଯାହା କହିବ ବଢ଼ିବ। ତେଣୁ ଆଗକୁ ଆମେ ଯଦି କହିବା ସାରା ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆଜି ଯେତେବେଳେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇଛି ସେଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନୁହେଁ, କାରଣ ଚଳିତ ବର୍ଷର ବା ଚଳିତ ମୌସୁମୀ ଋତୁର ଇଏ ହେଉଛି ପ୍ରଥମ ଲଘୁଚାପ କ୍ଷେତ୍ର ଏବଂ ଯାହା ପାଣିପାଗ ବିଶେଷଜ୍ଞ ବା ବିଜ୍ଞାନୀମାନେ ଆକଳନ କରୁଛନ୍ତି ଯେ ହୁଏତ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ମଧ୍ୟ ପରିଣତ ହେବ, ଯାହାର ପ୍ରଭାବରେ ପ୍ରାୟ ଜୁଲାଇ ପ୍ରଥମ ସପ୍ତାହ ବ୍ୟାପୀ ଭଲ ବର୍ଷା ରାଜ୍ୟକୁ ହେବ। ଏବେ ନଜର ପକାଇବା କେଉଁଠି କେତେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାକୁ କିଭଳି ଭାବରେ ଆଲର୍ଟ ଦିଆଯାଇଛି। ଇଏ ହେଉଛି ଆସନ୍ତା ୨୪ ଘଣ୍ଟାର ଚିତ୍ର। ଯଦି ଆମେ କହିବା ୨୪ ଘଣ୍ଟାରେ ଯଦି ନଜର ପକାଇବା ପ୍ରାୟ ସାରା ରାଜ୍ୟକୁ ଆମେ ଯଦି ଦେଖୁଛେ ବର୍ଷା ଯଦିଓ କହିବା ବିଶେଷ ନଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟର ଦୁଇ ଜିଲ୍ଲାରେ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। ତାରି ଭିତରେ କେନ୍ଦୁଝର ଏବଂ ମୟୂରଭଞ୍ଜରେ ହେବ ପ୍ରବଳ ବର୍ଷା। ପ୍ରାୟ ଲେଖାହେଇଛି isolated heavy to very heavy rain, ଅର୍ଥାତ୍ ଆମେ କହିପାରିବା ୭ ସେଣ୍ଟିମିଟରରୁ ୧୧ ସେଣ୍ଟିମିଟର ରେନ୍ ବା ଭେରି ହେଭି ରେନ୍ ଯାହାକୁ କୁହାଯାଉଛି ୧୨ ସେଣ୍ଟିମିଟରରୁ ୨୦ ସେଣ୍ଟିମିଟର, ଅର୍ଥାତ୍ ଏଇ ଦୁଇ ଜିଲ୍ଲାରେ ପାଖାପାଖି ୧୨୦ ସେଣ୍ଟିମିଟର ମିଲିମିଟରରୁ ପ୍ରାୟ ୨୦୦ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଏଇ ଜିଲ୍ଲାରେ ଯଦି ୨୦୦ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୁଏ ତେବେ ଚାଷବାସ କାମ ନିଶ୍ଚିନ୍ତ ତ ଆଗେଇବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି କହିବା ବିଶେଷ କରି ଯେତେବେଳେ ଜମି କଥା କୁହାଯାଉଛି, ଜମିରେ ଯେଉଁଭଳି ଭାବରେ ପାଣି ନ ଜମେ ନିଷ୍କାସିତ ହୋଇଯାଏ ତା ପାଇଁ ଅଧିକ ଗୁରୁତ୍ୱ ଦେବାର ଅଛି ଏବଂ ବୁଣାବୁଣି ମଧ୍ୟ ଏଇ ବଡ଼ ବର୍ଷା ସମୟରେ ବନ୍ଦ ରଖିବା ବା ସ୍ଥଗିତ ରଖିବା ପାଇଁ କୁହାଯାଉଛି। ଏହା ସହିତ ଆମେ ଯଦି ନଜର ପକାଇବା ବାକି ଆମେ ଯଦି ଦେଖୁଛେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳରେ ମଧ୍ୟ ବର୍ଷା ରହିବ। ତା ସାଙ୍ଗକୁ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି, ଯେଉଁଠି କେତେ ବର୍ଷା ହେବ ନା 70ରୁ 110 ମିଲିମିଟର। ଆମେ ଯଦି ଦେଖୁଛେ 70ରୁ ପ୍ରାୟ 110 ମିଲିମିଟର ବର୍ଷା ହେବ ବୋଲି କୁହାଯାଉଛି। ତେଣୁ ପ୍ରାୟ ଭଲ ବର୍ଷା ଆମେ ଯଦି କହିବା ମୌସୁମୀ ଋତୁରେ ଦେଖିବା ପାଇଁ ଯାଉଛେ, ଯାହା ବର୍ତ୍ତମାନ ଆରମ୍ଭ ହୋଇଯିବ। ଏବଂ ଆମେ ବିଶେଷ କରି ଯଦି ଦେଖୁଛେ 1 ତାରିଖ, ଅର୍ଥାତ୍ ଆମେ ଏଠି ବୁଧବାର କଥା କହୁଛେ, ବୁଧବାର ଦିନ ମଧ୍ୟ ଆମେ ଯଦି ଦେଖିବା ସବୁଠି ବର୍ଷାର ପ୍ରଭାବ ରହିବ। ପ୍ରାୟ ଆମେ ଯଦି କହିବା ଉତ୍ତରରୁ ପଶ୍ଚିମ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଏଇ ପକେଟରେ ବର୍ଷା ରହିବ ଏବଂ ସମ୍ପୂର୍ଣ୍ଣ ଭାବରେ ଉପକୂଳରେ ବିଶେଷ ପ୍ରବାହ ପଡ଼ିବ ନାହିଁ। ଯେଉଁ ବର୍ଷା ଆମେ ଦେଖିଲେ ମଙ୍ଗଳବାର ଦେଖିଲେ ତାହା ଦେଖିବାକୁ ମିଳିବ ନାହିଁ। କିନ୍ତୁ ତାରି ଭିତରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ସମ୍ବଲପୁରରେ ଆମେ ଯଦି କହୁଛେ ବୁଧବାର ଦିନ ପ୍ରବଳ ବର୍ଷା ରହିବ। ତା ସାଙ୍ଗକୁ ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରରେ ଭଲ ବର୍ଷା ଦେଖିବାକୁ ମିଳିବ। ଯଦିଓ ଏଇସବୁ ଜିଲ୍ଲାମାନଙ୍କରେ କାଁ ଭାଁ ବା ହାଲୁକା ବର୍ଷା ହୋଇପାରେ, କୌଣସି ପ୍ରକାର ଆଲର୍ଟ ନଥିବା ବେଳେ ବର୍ଷାର ପରିମାଣ ମଧ୍ୟ ଆମେ ଯଦି କହିବା ବିଶେଷ କରି ଉତ୍ତର ପଶ୍ଚିମରେ ଅଧିକ ରହିବ। 2 ତାରିଖରେ ବର୍ଷାର ପରିମାଣ ଯଥେଷ୍ଟ କମୁଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ବର୍ଷା ରହିବ। 3 ତାରିଖରୁ ଆମେ ପୁଣି ଦେଖୁଛେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଥିବା ବେଳେ ବିଶେଷ କରି ଆମେ ଯଦି କହିବା ମୟୂରଭଞ୍ଜ, କେନ୍ଦୁଝରରେ ଅଧିକ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସାଙ୍ଗକୁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଭଲ ବର୍ଷା ଦେଖିବାକୁ ମିଳିବ। ଇଏ ହେଉଛି 3 ତାରିଖର ଆକଳନ। ସେଇଭଳି ଆମେ ଯଦି ଦେଖିବା 4 ତାରିଖରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଉପକୂଳ, ଉତ୍ତର ଏବଂ ପଶ୍ଚିମରେ ବର୍ଷା ଦେଖୁଛେ। ସେଇଭଳି ଭାବରେ 5 ତାରିଖରେ ମଧ୍ୟ ଉପକୂଳ, ପଶ୍ଚିମ ଏବଂ ଉତ୍ତର, କାହିଁକି ନା ଆମେ ଏଠି 6 ତାରିଖରେ ବି ଦେଖୁଛେ ପଶ୍ଚିମ ଆଭ୍ୟନ୍ତରୀଣ, କାରଣ ଆମେ ଯେତେବେଳେ କଥା କହୁଛେ ପ୍ରାୟ 7 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, ଯେତେବେଳେ ଉତ୍ତର ଏବଂ ଉପକୂଳ, ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଏହା କ୍ରମଶଃ ବର୍ଷାର ସ୍ଥିତିକୁ ଯଦି ଆମେ ଦେଖିବା, ବର୍ଷା ପ୍ରଥମେ ଉତ୍ତର ଉପକୂଳରେ ହେବ ଏବଂ କ୍ରମଶଃ ତାହା ପଶ୍ଚିମ ଆଭ୍ୟନ୍ତରୀଣ ଆଡ଼କୁ ଗତି କରିବ। ତେଣୁ ଆମେ କହିପାରିବା ଯେ କ୍ରମଶଃ ଉତ୍ତର ଉପକୂଳରୁ ବର୍ଷା ବୃଦ୍ଧି ପାଇବ କୁଆଡ଼େ ନା ପଶ୍ଚିମ ଆଭ୍ୟନ୍ତରୀଣ ଆଡ଼କୁ। ତେଣୁ ସପ୍ତାହ ବ୍ୟାପୀ ସାରା ରାଜ୍ୟରେ ମୌସୁମୀ ଜନିତ ଭଲ ବର୍ଷା ଦେଖିବାକୁ ମିଳିବ। ଏବଂ ବିଶେଷ କରି ଚାଷୀମାନଙ୍କ ପାଇଁ ଯେଉଁ କଥା କୁହାଯାଇଛି ଯେ ଚାଷୀମାନେ କିଭଳି ଭାବରେ ନିଜ ଚାଷବାସ କାମ ଆରମ୍ଭ କରିବେ ନା ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରୀ ବର୍ଷାକୁ ଦେଖିଲେ ବର୍ତ୍ତମାନ ବୁଣା ବୁଣି କାମକୁ ସ୍ଥଗିତ ରଖିବେ, ଯେଭଳି ଭାବରେ ଚାଷ ଜମିରେ ପାଣି ଜମି ନ ରୁହେ, ଜଳ ନିଷ୍କାସନ ହୋଇପାରିବ ତା ଉପରେ ଗୁରୁତ୍ୱ ଦେବେ। ଏବଂ ସବୁଠୁ ବଡ଼ କଥା ହେଉଛି ଜଳ ସଂରକ୍ଷଣ କଥା ମଧ୍ୟ କୁହାଯାଉଛି, କିଭଳି ଭାବରେ ଜଳ ସଂରକ୍ଷଣ ହୋଇପାରିବ ଭାରୀ ବର୍ଷାରେ ତାକୁ ମଧ୍ୟ ଅଧିକ ଧ୍ୟାନ ଦେବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର କଥା କହିବା, କୃଷିବିତ୍ କଥା କହିବା କିମ୍ବା ପାଣିପାଗ ବିଶେଷଜ୍ଞମାନେ ବର୍ତ୍ତମାନ ଠାରୁ ପରାମର୍ଶ ଦେବା ଆରମ୍ଭ କଲେଣି।